ଜୟ ମା ମଙ୍ଗଳା। ଆଜି ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି ସମସ୍ତଙ୍କର ଫେଭରେଟ୍ ସୁଇଟ୍। ସମସ୍ତଙ୍କୁ ମୋତିଚୁର ଲଡ଼ୁ ଖାଇବାକୁ ଭାରି ପସନ୍ଦ, କିନ୍ତୁ ଇଏ ବି ସତ କଥା, ମୋତିଚୁର ଲଡ଼ୁ ବନେଇବା ଭାରି କଷ୍ଟ। କିନ୍ତୁ ଆଜିର ମୋତିଚୁର ଲଡ଼ୁକୁ କେବଳ ଆଉ କେବଳ 15ରୁ 20 ମିନିଟ୍ ଭିତରେ ବନେଇକି ରେଡ଼ି କରିବା। ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଛି, ଖାଇବାକୁ ସେତେ ସ୍ୱାଦିଷ୍ଟ ହେଇଥିଲା। ଏଇଭଳି ପରଫେକ୍ଟ ଲଡ଼ୁ ବନେଇବା ପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରିବି ରେସିପିଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି RS Sanvi home କୁକିଂକୁ। ଏବେ ଚାଲନ୍ତୁ ଆମେ ମୋତିଚୁର ଲଡ଼ୁର ରେସିପିଟି ଷ୍ଟାର୍ଟ କରିନେବା। ପ୍ରଥମେ ମୁଁ ଏଇଠି ଗୋଟେ ମିକ୍ସିଂ ବାଉଲ୍ ନେଇଯାଇଛି। ଆମେ ଏବେ ସେଥିରେ ଗୋଟେ ଗିନା ବେସନ ଦେଇଦେବା। ଆପଣ ଚାହିଁଲେ ଅଧିକ କ୍ୱାଣ୍ଟିଟିର ବେସନ ନେଇପାରିବେ, ଯଦି ଆପଣ ଅଧିକ ମୋତିଚୁର ଲଡ଼ୁ ପ୍ରସ୍ତୁତ କରିବାକୁ ଚାହୁଁଛନ୍ତି। ଆମେ ଏବେ ସେଥିରେ ଅଳ୍ପ ଅଳ୍ପ ପାଣି ଦେଇକି ବେସନର ଗୋଟେ ବ୍ୟାଟରଟା ପ୍ରସ୍ତୁତ କରିନେବା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଅଳ୍ପ ଅଳ୍ପ ପାଣି ଦେଇକି ଗୋଟେ ବ୍ୟାଟରଟା ପ୍ରସ୍ତୁତ କରିନେଉଛି। ଏଇଠି ଆପଣ ବେଶୀ ପତଳା କି ବେଶୀ ମୋଟା କି କରିବେନି, ମିଡ଼ିୟମ୍ ଟାଇପ୍ର ଗୋଟେ ବ୍ୟାଟରଟେ ପ୍ରସ୍ତୁତ କରିନେବେ। ଏଇଠି ମୁଁ ଯେମିତି କରୁଛି, ଆପଣ ଠିକ୍ ସେହିପରି କରିବେ। ଦେଖିବେ ଆପଣଙ୍କର ମୋତିଚୁର ଲଡ଼ୁଟା ବହୁତ ହିଁ ବଢ଼ିଆ ସେ ହେବ। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଭଲସେ ମିଶାଇ ଦେଇଛି, ଗୋଟେ ବ୍ୟାଟରଟା ପ୍ରସ୍ତୁତ ହୋଇଯାଇଛି। ପୂର୍ବରୁ ମୁଁ ତେଲକୁ ଗରମ କରିକି ରଖିଦେଇଥିଲି। ପୂର୍ବରୁ ଆମେ ବେସନରେ ଗୋଟେ ବ୍ୟାଟର ପ୍ରସ୍ତୁତ କରିଥିଲେ, ଆମେ ଏବେ ସେଥିରେ ଦେଇଦେବା। ଆମେ ଯେମିତି ପକୋଡ଼ି ଛାଣୁ, ସେଇ ଟାଇପ୍ର ଆମେ ଗରମ ତେଲରେ ପକାଇ ନେବା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ସବୁତିକକୁ ପକାଇ ନେଇଛି। ଏବେ ଆମେ କିଛି ସମୟ ହେବା ପାଇଁ ଛାଡ଼ିଦେବା। ଏଇଠି ଆପଣ ଦେଖିପାରୁଥିବେ, ଆମର ଗୋଟେ ପଟ ସାଇଡ଼୍ ହେଇଗଲାଣି। ଆମେ ତାକୁ ଟିକେ ଏପଟ ସେପଟ କରିନେବା। ଏଇଠି ଆପଣ ଦେଖିପାରୁଥିବେ, ଆମର ପରଫେକ୍ଟଲି ଏଇଟା ହେଇଗଲାଣି। ଏବେ ଆମେ ତାକୁ ଛାଣି ନେବା। ଛାଣିକି ଗୋଟେ ପ୍ଲେଟ୍ରେ ଆମେ ବାହାର କରିନେବା। ଆପଣ ଏମିତି ଠିକ୍ ମୋ ପରି କରିବେ, ବେଶୀ କଡ଼ା କଡ଼ା କରିବେନି, ଏହି ଟାଇପ୍ର କରିବେ। ଦେଖିବେ ଆପଣଙ୍କର ମୋତିଚୁର ଲଡ଼ୁଟା ବହୁତ ହିଁ ବଢ଼ିଆ ସେ ହେବ। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ପ୍ଲେଟ୍ରେ ସବୁତିକକୁ ଛାଣିକି ନେଇ ଆସିଛି। ଏବେ ଆମେ କ'ଣ କରିବା ନା, ସବୁତିକକୁ ନେଇ ଆମେ ଗ୍ରାଇଣ୍ଡର ଜାର୍ରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଏହାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆପଣ ଏମିତି ଠିକ୍ ଏହିପରି ଗ୍ରାଇଣ୍ଡିଙ୍ଗ କରିବେ। ଆପଣ ବେଶୀ ଚୁନା କରିବେନି, ଖଦଡ଼ିଆ ଟାଇପ୍ର ଟିକେ ରଖୁଥିବେ। ଖଦଡ଼ିଆ ଟାଇପ୍ର ଟିକେ ରଖିଲେ ଟେକ୍ସଚରଟା ତା'ର ଭଲ ଆସିବ। ଏଇଠି ଦେଖନ୍ତୁ, ମୁଁ କରେଇ ବସାଇ ନେଇଛି। ଏବେ ଆମେ ସେଥିରେ ଦେଇଦେବା ଗୋଟେ ଗିନା ଚିନି। ଗୋଟେ ଗିନା ଚିନି ସହିତ ଆମେ ଏଇଠି ନେଇଯାଇଛେ ଗୋଟେ ଗିନା ପାଣି। ଆମେ ଏବେ କିଛି ସମୟ ଏହାକୁ ଭଲସେ ମିଶାଇ ନେଉଥିବା। ଚିନିକୁ ମେଲ୍ଟ କରିବା ପାଇଁ ଏମିତି ଟିକେ ପରେ ଟିକେ ମିଶାଇ ନେଉଥିବେ। ଏଠି ଆପଣ ଦେଖିପାରୁଥିବେ, ଚିନିଟି ପାଣି ସହିତ ଭଲକି ମେଲ୍ଟ ହେଇଯାଇଛି। ଆମେ ଏବେ ସେଥିରେ କଲର୍ ଦେବା ପାଇଁ ଏଇଠି ମୁଁ ରେଡ଼୍ କଲର୍ ନେଇଯାଇଛି। ଆପଣ ଚାହିଁଲେ ଯେକୌଣସି କଲର୍ ବି ୟୁଜ୍ କରିପାରିବେ। ଏବେ ଆମେ ଏହାକୁ ଭଲସେ ମିଶାଇ ନେବା। ଏଇଠି ଆପଣ ଦେଖିପାରୁଥିବେ, ପାଣିଟି ଆମର ଭଲକି ଫୁଟି ଆସିଲାଣି। ପୂର୍ବରୁ ଗ୍ରାଇଣ୍ଡିଙ୍ଗ କରିଥିବା ବେସନକୁ ଆମେ ଏବେ ସେଥିରେ ଦେଇଦେବା। ଏବେ ଆମେ ସବୁତିକକୁ ଭଲସେ ମିଶାଇ ନେବା। ବର୍ତ୍ତମାନ ପର୍ଯ୍ୟନ୍ତ ମୋ ଭିଡ଼ିଓଟି ଆପଣ ଦେଖିଲେଣି, ଭିଡ଼ିଓଟି କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଆସିଥିବେ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିଦେବେ। ଏଇଠି ମୁଁ ସବୁତିକକୁ ଭଲସେ ମିଶାଇ ନେଇଛି। ଏବେ ଆମେ ସେଥିରେ ପକାଇଦେବା ଅଳ୍ପ କିଛି ଚାରମଗଜ। ଚାରମଗଜକୁ ମୁଁ ପୂର୍ବରୁ ପାଣିରେ ବତୁରେଇକି ରଖିଦେଇଥିଲି, ଏବେ ମୁଁ ସେଥିରେ ଦେଇଦେଇଛି। ଏବେ ଆମେ ସେଥିରେ ଦେଇଦେବା ଗୋଟେ ଚାମଚ ଗୁଆ ଘିଅ। ଗୁଆ ଘିଅ ଦେବା ଦ୍ୱାରା ମୋତିଚୁର ଲଡ଼ୁର ଭଲ ସ୍ମେଲ୍ ଆସିଥାଏ, ଖାଇବାକୁ ବହୁତ ହିଁ ଟେଷ୍ଟି ଲାଗିଥାଏ। ଏବେ ଆମେ କ'ଣ କରିବା, ସବୁତିକକୁ ଭଲସେ ମିଶାଇ ନେବା। ମୁଁ ଯେମିତି କରୁଛି, ଆପଣ ଠିକ୍ ମୋ ପରି କରିବେ। ଦେଖିବେ ଆପଣଙ୍କର ଏଇ ମୋତିଚୁର ଲଡ଼ୁଟା ବହୁତ ହିଁ ସ୍ୱାଦିଷ୍ଟ ହେବ, ବହୁତ ହିଁ ଟେଷ୍ଟି ଲାଗିବ।
ଏଇଠି ଆପଣ ଦେଖିପାରୁଥିବେ, କେତେ ବଢ଼ିଆ ସେ ଆମର ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ତାକୁ ଗୋଟେ ପ୍ଲେଟ୍ରେ ବାହାର କରିନେବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ ବାହାର କରିନେଇଛି। ଏବେ ଆମେ କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ଆମର ଥଣ୍ଡା ହୋଇଗଲାଣି। ଏବେ ଆମେ ମୋତିଚୁର ଲଡ଼ୁ ପ୍ରସ୍ତୁତ କରିବା। ଏଇଠି ଆପଣ ଦେଖିପାରୁଥିବେ, ମୁଁ ଗୋଟେ ପରେ ଗୋଟେ ମୋତିଚୁର ଲଡ଼ୁ ଗଢ଼ି ନେଉଛି। ଆପଣ ପ୍ଲିଜ୍ ନିଶ୍ଚୟ ଘରେ ଟ୍ରାଏ କରିବେ, ଦେଖିବେ ଆପଣଙ୍କର ବହୁତ ହିଁ ବଢ଼ିଆ ହେବ ମୋତିଚୁର ଲଡ଼ୁ। ଆପଣ ସମସ୍ତଙ୍କୁ ଖୁଆଇବେ, ଦେଖିବେ ସମସ୍ତେ ବହୁତ ହିଁ ବଢ଼ିଆ କହିବେ। ଆପଣ ଆଉ ବାହାରୁ କିଣିବାକୁ ପଡ଼ିବନି, ଏମିତି ହିଁ ଘରେ ବନେଇବେ, ବହୁତ ହିଁ ବଢ଼ିଆ ହେବ। ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ଏଇଠି ଆମର ପ୍ରସ୍ତୁତ ହୋଇଯାଇଛି ମୋତିଚୁର ଲଡ଼ୁ। ଦେଖନ୍ତୁ, କେତେ ସୁନ୍ଦର ସେ ହେଇଛି, କେତେ ବଢ଼ିଆ ଦେଖାଯାଉଛି। ଖାଇବାକୁ ବହୁତ ହିଁ ଟେଷ୍ଟି ହେଇଛି। ଆପଣ ନିଶ୍ଚୟ ଘରେ ଟ୍ରାଏ କରିବେ। ଆପଣ ଯଦି ମୋ ଭିଡ଼ିଓ ସବୁବେଳେ ଦେଖିବାକୁ ଚାହୁଁଛନ୍ତି, ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ଅପସନ୍ ପ୍ରେସ୍ କରନ୍ତୁ। ରହୁଛି, ଧନ୍ୟବାଦ।